आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରମଥ ଭାଇ ହସି ହସି ନିବେଦନ କଲେ, ଆପଣଙ୍କ କଥା ଯେତେବେଳେ ଶୁଣେ ସେତେବେଳେ ମନେହୁଏ ମୁଁ ଆପଣଙ୍କର ମନଲାଖି ହୋଇ ଉଠିପାରେ। କିନ୍ତୁ କାମ ସମୟରେ ଦେଖିବାକୁ ପାଏ ଭିତରେ ଅନେକ ଦୋଷ, ଅନେକ ଦୁର୍ବଳତା। ଶ୍ରୀ ଶ୍ରୀ ଠାକୁର ଡାହାଣ ହାତରେ ଫୁଟକି ମାରି କହିଲେ, ସେ କିଛି ନୁହଁ। ସାଧୁ ଅଗଷ୍ଟାଇନଙ୍କ କଥା ଶୁଣିନାହାନ୍ତି? କୁଆଡ଼େ ଏପରି ଅପକର୍ମ ଦୁନିଆରେ ନାହିଁ ଯାହା ସେ କରିନାହାନ୍ତି। କିନ୍ତୁ ସେଇ ମଣିଷଟା ଏପରି ପରିବର୍ତ୍ତନ ହୋଇଗଲା ଯାହା କୌଣସି ତୁଳନା ନାହିଁ। ସବୁ ପ୍ରକାର ଦୁର୍ବଳତା ଓ ଅପକର୍ମର ଅଭିଜ୍ଞତାକୁ ସେ ପରେ କାମରେ ଲଗାଇଥିଲେ ତାଙ୍କରି ଯାଜନରେ। କେତେ ପାପୀ ତାପୀ ଉଦ୍ଧାର ପାଇଗଲେ ତାଙ୍କର ସାନ୍ନିଧ୍ୟରେ ଆସି। ତେଣୁ କାହାରି ହତାଶ ହେବାର କାରଣ ଅଛି ବୋଲି ମନେ ହୁଏନା। ଦରକାର ଟିକିଏ ଆନ୍ତରିକ ଇଚ୍ଛା, ଆଉ କିଛି ନୁହଁ। ଜୋର କରି କହିଲେ, ଆପଣ ଖୁବ୍ ପାରନ୍ତି, ଢେର ପାରନ୍ତି, ଏକ୍ଷଣି ପାରିବେ, ଇତସ୍ତତଃ କରିବେ ନାହିଁ। ଯାହା କରିବୁ ତୁହି ବୁଝିଲୁ ମନେ, ଏକାଥରକେ କର ତାହା, ସମ୍ମୁଖେ ଚାଲ ସେଇ ଚଳନେ, ଏପରି ଚଳିବା ହିଁ ଠିକ୍ ରାହା।